ଦୁଇଟି ହୃଦୟ। ଶ୍ରୁତି ଆଉ ତୃପ୍ତି ଦୁଇ ଭଉଣୀ ଯାଆଁଳା। ଦୁଇ ଜଣ ଯାକ ଦେଖିବାକୁ ଏକା। କାହିଁକି ବା ଦେଖାଯିବେନି? ଦୁଇ ଜଣ ଯାକ ଯାଆଁଳା ଯେ ବହୁତ ଭଲ ପାଠ ପଢ଼ନ୍ତି ଦୁଇ ଜଣ ଯାକ। ତାଙ୍କୁ ଯଦି କେହି ହଠାତ୍ କରି ଦେଖିନେବ, ଜାଣି ବି ପାରିବେନି କି କିଏ ଶ୍ରୁତି ଆଉ କିଏ ତୃପ୍ତି। କିନ୍ତୁ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟିଏ ଥିଲା ଭିନ୍ନ, ସେଇଟା ହେଲା ଶ୍ରୁତି ଆଖି ଟିକେ କହରା। ଦୁଇ ଜଣ ଯାକ +3 ସେକେଣ୍ଡ ଇୟର ଛାତ୍ର, ଭୁବନେଶ୍ୱରରେ ଗୋଟିଏ କଲେଜରେ ପଢ଼ନ୍ତି। ତାଙ୍କ ଶ୍ରେଣୀରେ ରୋହନ ବୋଲି ଗୋଟିଏ ପିଲା ସେଇ ବର୍ଷ ନୂଆ କରି ଆସିଥାଏ। ତା ବାପାଙ୍କର ରାଉରକେଲାରୁ ଭୁବନେଶ୍ୱରରେ ବଦଳ ହେବା କାରଣରୁ ସେ ସେହି ବର୍ଷ ଆସିଥାଏ। ପିଲାଟି ଦେଖିବାକୁ ବହୁତ ସୁନ୍ଦର ଆଉ ପାଠ ବି ବହୁତ ଭଲ ପଢ଼େ। ଲାଇବ୍ରେରୀରେ ତାର ପ୍ରଥମ ଦେଖା ଶ୍ରୁତି ସହ। କାହିଁକି କେଜାଣି ସେହି ପ୍ରଥମ ଦେଖାରେ ଶ୍ରୁତି ତାର ପସନ୍ଦ ଆସିଯାଇଛି। କିନ୍ତୁ କ'ଣ ହେବ, ଏବେ ତ ସେ ଲାଇବ୍ରେରୀରେ ଆଉ ସେଠି କଥା ହେବା ମନା। ସେଥିପାଇଁ ସେ ଅପେକ୍ଷା କରିଥାଏ କି କେବେ ଶ୍ରୁତି ଉଠି ବାହାରକୁ ଯିବ। କିଛି ସମୟ ପରେ ଶ୍ରୁତି ବାହାରକୁ ଯିବାକୁ ବାହାରିଲା ଆଉ ରୋହନ ବି ତା ପଛେ ପଛେ। ରୋହନ: ହାଏ, ମୁଁ ରୋହନ। ଶ୍ରୁତି: ଓ ହାଏ, ମୁଁ ଶ୍ରୁତି। ରୋହନ: ଆକ୍ଚୁଆଲି ମୁଁ ଏଠି ନୂଆ, ସୋ ମୋର ଏଠି କେହି ଫ୍ରେଣ୍ଡ ହେଉନାହାନ୍ତି। Will you to be my friend? Shruti: ହଁ, କାହିଁକି ନୁହେଁ? ତୁମେ ମୋ ସହ ଆସ। ମୋର ଯେତେ ସାଙ୍ଗ ଅଛନ୍ତି, ତୁମକୁ ସମସ୍ତଙ୍କ ସହ ଦେଖା କରେଇ ଦେବି ଆଉ ଫ୍ରେଣ୍ଡସିପ୍ ବି। ରୋହନ ଶ୍ରୁତି ସାଥେ ଯାଏ। ସେଠି ଶ୍ରୁତି ତାକୁ ତାର ସବୁ ସାଙ୍ଗମାନଙ୍କ ସହ ତାର ଚିହ୍ନା କରାଇ ଦିଏ। ଯେତେବେଳେ ସେ ତୃପ୍ତିକୁ ଦେଖେ, ପୁରା ଆଶ୍ଚର୍ଯ୍ୟ ହୋଇଯାଏ, କାହିଁକି ସେ ଜାଣିନଥିଲା କି ଶ୍ରୁତିର ଆଉ ଗୋଟିଏ ଯାଆଁଳା ଭଉଣୀ ଅଛି ବୋଲି। ସେ ଯାଇକି ଦେଖିବାକୁ ପୁରା ତା ପରିକା। ଯାହା ହେଉ, ସମସ୍ତଙ୍କ ସହ ବହୁତ ଶୀଘ୍ର ଭଲ ସାଙ୍ଗ ହୋଇଗଲା। ଶ୍ରୁତି, ତୃପ୍ତି, ରୋହନ, ମେଘନା, ବିବେକ, ବର୍ଷା ଏମାନେ ମିଶି ଗୋଟିଏ ଗ୍ରୁପ୍ କରିଦେଇଛନ୍ତି। ଶ୍ରୁତି ସହ କଥା ହେବାରେ କି ମିଶିବାରେ କିଛି ଅସୁବିଧା ହେଉନଥିଲା ରୋହନର। ୟା ଭିତରେ ଗୋଟିଏ ବର୍ଷ ବିତିଗଲାଣି ଆଉ ଏଇ ଗୋଟିଏ ବର୍ଷ ଭିତରେ ସେମାନେ ଏକାଠି ବହୁତ କିଛି ଭଲ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି, ଯେମିତିକି କଲେଜର ଆନୁଆଲ୍ ଫଙ୍କସନ୍ ହେଉ କି ପିକନିକ୍ ହେଉ କି ପୂଜା, ସବୁକିଛି। ତାଙ୍କ ଭିତରେ ତୃପ୍ତି ଟିକେ ଚୁଲୁବୁଲି ସ୍ୱଭାବରେ, ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି ଆଉ ବେଶୀ ରୋହନ, କାହିଁକି ଯେହେତୁ ସେ ଶ୍ରୁତିକୁ ଭଲ ପାଉଥିଲା, ତେଣୁ ତୃପ୍ତିକୁ ସେ ସାନ ଭଉଣୀ ପରି ଦେଖେ ଆଉ ତାର ଟିକେ ବେଶୀ କେୟାର ନିଏ, ତାକୁ ଚିଡ଼ାଏ ଓ ତା ସାଙ୍ଗରେ ଲାଗେ। ଆଉ ତାର ସେଇ ସବୁ ବ୍ୟବହାର ତୃପ୍ତିକୁ ତା ପାଖକୁ ଟାଣି ନେଇଛି। ତୃପ୍ତି ମନେ ମନେ ତାକୁ ଭଲ ପାଇଯାଇଛି ଆଉ ଧୀରେ ଧୀରେ ଶ୍ରୁତି ବି ପସନ୍ଦ କରିବାରେ ଲାଗିଲାଣି ରୋହନକୁ ତାର କେୟାରିଂ ନେଚର ପାଇଁ। ଏକଥା ରୋହନ ବି ଜାଣିନଥିଲା। ହଁ, କିନ୍ତୁ ବେଳେବେଳେ ଶ୍ରୁତିର କେୟାରିଂକୁ ସିଏ ଅନୁଭବ କରେ ଆଉ ମନେ ମନେ ବହୁତ ଖୁସି ମଧ୍ୟ ହୁଏ। କିନ୍ତୁ ଏଇ ଦୁଇ ଜଣ ଜାଣିନଥିଲେ କି ତୃପ୍ତି ମନରେ କ'ଣ ଚାଲିଛି। ତୃପ୍ତି ବି ମନେ ମନେ ରୋହନକୁ ପସନ୍ଦ କରୁଛି ବୋଲି। ଦିନେ ରାତିରେ ଶ୍ରୁତି ଆଉ ତୃପ୍ତି ଶୋଇବାକୁ ଯାଉଛନ୍ତି। ତୃପ୍ତି: ଶ୍ରୁତି, ମୋର ତୋତେ କିଛି କହିବାର ଥିଲା। ବହୁତ ଦିନ ହେବ କହିବି ବୋଲି ଭାବୁଛି। ଶ୍ରୁତି: କହୁନୁ, କହ, ମୋର ବି ତୋତେ କିଛି କହିବାର ଅଛି। ତୃପ୍ତି: ହଉ କହ, କ'ଣ କହୁଛୁ? ଶ୍ରୁତି: ନା, ଆଗ ତୁ କହ, ତୁ ଆରମ୍ଭ କରିଛୁ। ତୃପ୍ତି ଲାଜେଇ କରି: ହଁ, ମୁଁ ମାନେ। ଶ୍ରୁତି: ଆରେ କ'ଣ ମୁଁ ମାନେ ହଉଛୁ? କହୁନୁ କ'ଣ କହିବୁ? ଏଇନା ଏଡ଼େ ଜୋରରେ କହୁଥିଲୁ ଆଉ ଏଇନା ଧୀରେ ହୋଇଗଲୁ, କହୁନୁ। ତୃପ୍ତି: ନା, ମୁଁ ମାନେ। ଶ୍ରୁତି: ପୁଣି ମୁଁ ମାନେ? ତୁ କେବେଠୁ ଲାଜେଇବା ଶିଖିଲୁଣି, ସେଇଟା ବି ମୋ ଆଗରେ? ତୃପ୍ତି: ହଁ, ତୁ ମୋତେ କହିବାକୁ ତ ଦେ। ଶ୍ରୁତି: ହଉ କହ, ମୁଁ ପୁରା ଚୁପ୍, କହ ଏବେ। ତୃପ୍ତି: ଆକ୍ଚୁଆଲି ଶ୍ରୁତି, ମୋତେ ଲାଗୁଛି I am in love. Shruti: What, really? କିଏ ସେ ଲକି ପର୍ସନ୍? ପୁରା ଖୁସି। ଶ୍ରୁତି: I think Rohan. ତୃପ୍ତି ପାଟିରୁ ରୋହନ ନାମ ଶୁଣିକି ଶ୍ରୁତି ପାଟିରୁ କିଛି କଥା ବାହାରିଲାନି ଆଉ ତା ଅଜାଣତରେ ତା ଆଖିରୁ ଲୁହ ଦି ଟୋପା ଝରିଗଲା। ତୃପ୍ତି: କ'ଣ ହେଲା ଶ୍ରୁତି, ତୋ ଆଖିରେ ଲୁହ? ତୁ କ'ଣ ଖୁସି ନୁହେଁ କି, ନା ଆଉ କିଛି ଅସୁବିଧା ଅଛି? ଶ୍ରୁତି ଆଖିରୁ ଲୁହ ପୋଛି: ଚାଲ ପାଗେଳି, ଏଇଟା ଖୁସିରେ ଲୁହ। ମୁଁ ତୋ ପାଇଁ ବହୁତ ଖୁସି। ରୋହନଠୁ ଭଲ ପିଲା ତୋତେ ମିଳିବେନି। ଆଚ୍ଛା, କେବେ ତାହେଲେ ପ୍ରପୋଜ କରୁଛୁ? ତୃପ୍ତି: ଭାବୁଛି ଦିନେ ଦୁଇ ଦିନ ଭିତରେ। ଆଚ୍ଛା, ଏବେ ମୁଁ ମୋ କଥାକୁ ତ କହିଦେଲି, ତୁ କ'ଣ କହିବୁ ବୋଲି କହୁଥିଲୁ କହ। ଗୋଟିଏ ମିନିଟ୍, ତୁ ବି ମୋ ପରି କାହାକୁ ଚଏସ୍ କରିଛୁ ନା? ଶ୍ରୁତି ମନେ ମନେ: ଆଉ କ'ଣ କହିବି ତତେ, ଏଇଆ ଯେ ଯାହାକୁ ତୁ ପସନ୍ଦ କରୁଛୁ, ମୁଁ ବି ତାକୁ ପସନ୍ଦ କରୁଛି। ତୁ ସିନା ତୋ ମନ କଥା କହିଦେଲୁ, ମୁଁ କିନ୍ତୁ ବଞ୍ଚିଥିଲା ଭିତରେ ସେଇଟା କେବେ ବି କହିପାରିବିନି। ମୋ ପାଇଁ ତ ସେ ସବୁ ଭାବିବା ମନା। ମୁଁ ଜାଣିନି ମୁଁ କ'ଣ କରିବି, କେମିତି ମୋ ମନରୁ ତାକୁ କାଢ଼ିବି। ତୃପ୍ତି: ଆରେ କୁଆଡ଼େ ହଜିଗଲୁ? ତୁ ତ ପରା କହୁଥିଲୁ କ'ଣ କହିବୁ ବୋଲି। ଶ୍ରୁତି: ତୁ ଛାଡ଼ ମୋ କଥା, ସେଇଟା ସେତେ ବି ଜରୁରୀ। ମୁଁ ଭାବୁଛି ତୁ କେମିତି ପ୍ରପୋଜ କରିବୁ ରୋହନକୁ। ତୃପ୍ତି ଖୁସି ହୋଇ: ହଁ, ତୁ କିଛି ଗୋଟିଏ ଉପାୟ ଭାବେ। ଶୁଣ, ତତେ ପୁରା ଗୋଟିଏ ରାତି ଦେଲି, ତୁ ଭାବିକି କାଲି ସକାଳେ ମୋତେ କହିବୁ। ହେଲେ ମୋତେ ନିଦ ଲାଗିଲାଣି, ମୁଁ ଶୋଇଲି। ଶ୍ରୁତି ହସିକରି: ଆଚ୍ଛା ଠିକ୍ ଅଛି, କାଲି ସକାଳୁ ଗୋଟିଏ ଭଲ ଉପାୟଟି ଚିନ୍ତା କରିଥିବି। ହେଲେ ତୁ ଯା ଶୋଇପଡ଼, କାଲି କଥା ମୋ ଉପରେ ଛାଡ଼ିଦେ। ତୃପ୍ତି ଖୁସିରେ ଶ୍ରୁତିକୁ କୁଣ୍ଢେଇ, "You are my best sister." ଏତିକି କହି ଶ୍ରୁତିକୁ ଗୁଡ୍ ନାଇଟ୍ କହି ଶୋଇପଡ଼ିଲା। ଶ୍ରୁତି ଆଖିରେ ନିଦ ନାହିଁ। ସାରା ରାତି ସେ କାନ୍ଦୁଛି ପାଟିକି ଚାପି, କାଳେ ତୃପ୍ତିକୁ ଶୁଭିଯିବ। କାନ୍ଦି କାନ୍ଦି ତା ତକିଆ ଓଦା। କେତେବେଳେ ଯେ କାନ୍ଦି କାନ୍ଦି ତାକୁ ନିଦ ହୋଇଯାଇଛି, ସେ ଜାଣି ବି ପାରେନି। ଆଶା କରୁଛି ମୋର ଏଇ କାହାଣୀଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।